ଯୋଗାଏ ମନୋରଞ୍ଜନ। ଦର୍ଶକ କଳାକାରର ଅଭିନୟକୁ ଦେଖି ଅଭିଭୂତ ହୁଏ। କଳାକାର କିନ୍ତୁ ଖୁବ୍ ଅନାସକ୍ତ। ତାର ଅଭିନୟ ଦର୍ଶକ ମନରେ କ୍ରୋଧ ସୃଷ୍ଟି କରୁ ବା ପ୍ରେମର ରୋମାଞ୍ଚ, କଳାକାର ଚାହେଁ ଦର୍ଶକ କେବଳ ତାର ନିଖୁଣ ଅଭିନୟରେ ବିମୋହିତ ହେଉ।
ଦର୍ଶକ ମୋତେ ସବୁବେଳେ ଖୁସ୍ ମିଜାଜର, ମୋ ଧର୍ଷଣ ଦୃଶ୍ୟ ହଉ, ମୋର ମର୍ଡର ଦୃଶ୍ୟ ହଉ କିମ୍ବା ମୁଁ କାନ୍ଦିବା ଦୃଶ୍ୟ ହଉ, ଯାହା ହଉ, ଦର୍ଶକ ସବୁବେଳେ ମୋତେ ଖୁସ୍ ମିଜାଜରେ ଗ୍ରହଣ କରନ୍ତି।
ସାଧାରଣ ମଣିଷ ପରି କଳାକାରଠାରେ ଭରପୁର ସରଳତା ଥିଲେ ବି ମଞ୍ଚରେ ବିଭତ୍ସ ଅଭିନୟରେ ରସବାଣ୍ଟି କଳାକାର ସୃଷ୍ଟି କରିଥାଏ ସମାଜ ଆଖିରେ ତା ପାଇଁ ଏକ ଭିନ୍ନ ପରିଚୟ।
ଷ୍ଟେଜ୍ ପିରିୟଡ଼ ଆମ ପାଇଁ ଅଲଗା ରହେ, କାରଣ ସେତେବେଳେ ଆମେ କ୍ୟାରେକ୍ଟର ବିଷୟରେ ହଜିଯାଉ। ଯେଉଁ କ୍ୟାରେକ୍ଟର ସେଇ କ୍ୟାରେକ୍ଟରକୁ ନେଇକି ଆମେ ହିଁ ଚାଲିଥାଉ। ତାପରେ କ୍ୟାରେକ୍ଟର ବାହାରିଲେ ପରେ ଆମର ରିଏଲ୍ ଜୀବନ, ସେଇଟା ଆମ ଅଲଗା ଜୀବନ, ତା ଭିତରେ କେବେ ସମାନ ହେଇପାରିବନି। କାରଣ ଆମେ ଜାଣୁଛେ ଆମେ ଷ୍ଟେଜ୍ ରଙ୍ଗମଞ୍ଚ ହେଲା ଅଲଗା, ଷ୍ଟେଜ୍ ତଳ ହେଲା ଅଲଗା। ଆମେ ଯେତେବେଳେ ଯାଉଛୁ ସେଟା ହିଁ ସେଇ ପରିଚୟ ନେଇ ବଞ୍ଚୁ, ଓହ୍ଲେଇଲା ମାନେ ଆମ ପରିଚୟ ନେଇ ବଞ୍ଚୁ।
ସମୟ ଗଡ଼ିଯାଏ କଳା ପ୍ରତି ରହିଥିବା ଅହେତୁକ ଆକର୍ଷଣକୁ ନେଇ। କଳାକାର ଗଣନାଟ୍ୟର ତମ୍ବୁ ତଳେ ତାର ଘର, ସଂସାର, ଜୀବନ ଜୀବିକା ସବୁକୁ ଆବଦ୍ଧ କରି ବର୍ଷ ବର୍ଷ ଧରି ସାଧନା କରିଥାଏ। ହେଲେ ତାର ପରିଚୟଟି କେବଳ ମାତ୍ର କଳାକାରର ବନ୍ଧନୀ ମଧ୍ୟରେ ଆବଦ୍ଧ ହୋଇଯାଏ। ଆଉ କିଛି ଆଗକୁ ଭାବିପାରେନି କଳାକାର।
ତାପରେ କଳା ଲାଇନ୍ କି ମୁଁ ପଶି ଆସିଲି। ମୁଁ କହିଲି ମୁଁ ଯିବି, ଗୋଟେ କିଛି ଶିଖିବି। ଫାଷ୍ଟ ଆସିକି ଡ୍ୟାନ୍ସରେ ପଶିଲି, ବହୁତ ବି ମାଡ଼ ଖାଇଛି। ମାଡ଼ ଖାଇସାରିଲା ପରେ ବି ମୁଁ କହିଲି ନା, ମୁଁ ଯେମିତି ହେଲେ ଶିଖିବି, ଏଠି ଗୋଟେ ଭଲ ହିରୋଇନ୍ ହେବି, ତାପରେ ଯାଇ ଯିବି। ତାପରେ ଆସିଲା ପରେ ୟାଙ୍କ ସହିତ, ଇଏ ବି ନୂଆ ବି ତାଙ୍କ ଘରୁ ଆସିଥିଲେ, ତାଙ୍କ ସହିତ ଦେଖା ହେଲା। ଦେଖିଲା ପରେ ଆମ ଦି ଜଣଙ୍କର ମ୍ୟାରେଜ ହେଇଗଲା, ଭଲ ପାଇବା ହେଇଗଲା। ହେଲା ପରେ ତାଙ୍କ ଘରେ ବି ସ୍ୱୀକୃତି ଦେଲେ, ଆମ ଘରେ ବି ସ୍ୱୀକୃତି ଦେଲେ, ମୋ ବାହାଘର ବି ହେଲା। ବାହାଘର ହେଲା ପରେ ଆମେ ତ ସାଙ୍ଗ ହେଇକିରି ଅଛୁ ଆଉ।
ମଞ୍ଚ ଉପରେ ଅଭିନୟ ଚାଲେ ନାଟକର, ମଞ୍ଚ ତଳେ ଜୀବନ ନାଟକ ଚାଲିଥାଏ। ଏଇଠି ଘର, ଏଇଠି ସଂସାର, ତାଠୁ ଅଧିକ କିଛି ଭାବିପାରେନି କଳାକାରଟିଏ।
ଜୀବନ ନାଟକର ପୃଷ୍ଠାରେ ସୁଖର ଦୁଇ ଧାଡ଼ି ଲେଖିବାକୁ ପ୍ରତିଟି କଳାକାରର ସଂଗ୍ରାମ। ଦିନ ଥିଲା ସେମିତି ଏକ ସ୍ୱପ୍ନ ଦେଖିବା କଳାକାର ପାଇଁ ଥିଲା ଖୁବ୍ ଅପହଞ୍ଚ। ଆଜି କିନ୍ତୁ ସମୟ ବଦଳିଛି। କଳାକାରଟିଏ ତାର ପର ପିଢ଼ି ପାଇଁ ଦେଖିପାରୁଛି ରଙ୍ଗୀନ ସ୍ୱପ୍ନଟିଏ।
ହଁ, ଏଇ ଜୀବିକା ନେଇକି ଯାହା ବି ଆମେ ଉପାର୍ଜନ କରୁଛୁ କେବଳ ତ ସେଇମାନଙ୍କ ପାଇଁ, କେବଳ ତାରି ପାଇଁ। ତାକୁ ନିଶ୍ଚୟ ଭଲ ମଣିଷ କରିବା ପାଇଁ ଚେଷ୍ଟା କରିବୁ। ମଣିଷ ତ ଅନେକ ଭାବେ, କିନ୍ତୁ କ'ଣ ହୁଏ କ'ଣ ନାହିଁ, କାହା ଭାଗ୍ୟରେ କ'ଣ ଥାଏ।
କଳାକାରକୁ ଦର୍ଶକେ ମଞ୍ଚରେ ଦେଖି ତାଳି ମାରନ୍ତି, ଆଖିରୁ ଲୁହ ଗଡ଼ାନ୍ତି, ରାଗରେ ମଞ୍ଚ ଉପରକୁ ପଚା ଅଣ୍ଡା, ପଚା ଟମାଟୋ ମାଡ଼ ବି କରନ୍ତି। ତେବେ ଦର୍ଶକଙ୍କ ମଧ୍ୟରେ ଏତେ ଭାବପ୍ରବଣତା ଭରିଦେବା ପାଇଁ ନାଟକର ମଞ୍ଚ ଚାରିକଡ଼େ ଲୁଚି ରହିଥାନ୍ତି ଅନେକ ନେପଥ୍ୟ ନାୟକ। କିଏ ଆଲୋକ, କିଏ ବାଦ୍ୟ, କିଏ ସଙ୍ଗୀତର ମିଶ୍ରଣ ଯୋଗାଇ ଦିଅନ୍ତି ସଫଳ ମଞ୍ଚଟିଏ ପାଇଁ। ସବୁକୁ ନେଇ ପ୍ରତିଷ୍ଠା ପାଏ ଗଣନାଟ୍ୟ।
ସାତ ସାତଟା ଦଳର କଳାକାର ପୁଣି ସହଯୋଗୀମାନଙ୍କୁ ନେଇ ପରିଚାଳିତ ଅଭ୍ୟାସ କର୍ମଶାଳାରେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଏହାର ରୋଷେଇ ଘର। ଭିନ୍ନ ଭିନ୍ନ ରୁଚିର ପୁଣି ଭିନ୍ନ ଭିନ୍ନ ଆବଶ୍ୟକତାକୁ ନେଇ ଏଠି ଗୋଟିଏ ଜାଗାରେ ପ୍ରସ୍ତୁତ ହେଉଛି ଖାଦ୍ୟ। ସବୁଠୁ ବଡ଼ କଥା, ଏଠି ଖାଦ୍ୟରେ ସମସ୍ତଙ୍କ ପାଇଁ ସମାନ ବ୍ୟବସ୍ଥା।
ଗୋଟେ ଦିନ ପୂର୍ବରୁ ମାର୍କେଟିଂ ହୋଇଯାଏ ତା ପରଦିନ ପାଇଁ, ଆଉ ରୋଷେଇଟା ଏକାଠି ହୁଏ 7ଟା ପାର୍ଟିର। ଆଉ 7ଟା ପାର୍ଟିର ମିନିମମ୍ ଲୋକ ସଂଖ୍ୟା 700ରୁ 750 ଭିତରେ ଏବେ ଅଛନ୍ତି, ଆଗକୁ ଆହୁରି ବଢ଼ିବେ। ଆଉ ପୂଜାରୀ 20 ଜଣ ଅଛନ୍ତି। ଆଉ କିଛି କଳାକାର ବି ତାଙ୍କର ଟିଫିନରେ ଖାଦ୍ୟ ନେଇଯାଆନ୍ତି, ଆଉ କିଛି ଏଠି ବସିକିରି ବି ଖାଆନ୍ତି। ପୂଜାରୀମାନେ ତାଙ୍କୁ ଠିକରେ ପରିବେଷଣ କରନ୍ତି।
ପେଟ ପୂରିଲେ ତ ମୁହଁରେ ହସ ଫୁଟିବ। ଏଣୁ କଳାକାରମାନଙ୍କ ତୃପ୍ତି ପାଇଁ ଦିଆଯାଏ ସ୍ୱତନ୍ତ୍ର ନଜର।
ଖାଦ୍ୟର ଡିଫରେନ୍ସ ଅଛି। ଜଣଙ୍କର ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ଯୋଗୁଁ ତାକୁ ତା ସ୍ୱାସ୍ଥ୍ୟକୁ ସୁହାଇଲା ଭଳିଆ ଖାଦ୍ୟ ଦିଆଯାଉଛି। ଯାହାର ସ୍ୱାସ୍ଥ୍ୟ କିଛି ପ୍ରୋବ୍ଲେମ୍ ନାହିଁ ତାକୁ ସେ ଖାଦ୍ୟ ଦିଆଯାଉଛି, କିନ୍ତୁ କ୍ୱାଲିଟି ସମସ୍ତଙ୍କର ସେମ୍ ରହୁଛି। ଆମର ଗୋଟେ ମ୍ୟାନେଜର ଯାହା ଖାଉଛି, ଗୋଟେ ଆର୍ଟିଷ୍ଟ ସେଇଆ ଖାଉଛି, ଗୋଟେ ଲେବର ପିଲା ବି ସେଇଆ ଖାଉଛି।
ଖାଦ୍ୟ ଯଦି ପୌଷ୍ଟିକ ଓ ସ୍ୱାସ୍ଥ୍ୟପ୍ରଦ ନ ହେବ, ତେବେ ବହୁତ ସମସ୍ୟା ଦେଖାଯିବ। ଏଣୁ ଖାଦ୍ୟର ରୁଚି ସହିତ ଏହାର ଗୁଣାତ୍ମକ ଦିଗ ପ୍ରତି ଯଥେଷ୍ଟ ଦୃଷ୍ଟି ଦିଆଯାଇଥାଏ।
ବିଭିନ୍ନ ପ୍ରକାର ଲୋକ ଅଛନ୍ତି।
କିଛି ଲୋକ ଡାଇବେଟିସ୍ ଅଛନ୍ତି, ତାଙ୍କ ପାଇଁକା ଅଲଗା ହେଉଛି, ରୁଟି ସନ୍ତୁଳା ଏସବୁ ଟାଇପ୍ର ହେଉଛି, ମାଛ ମାଂସ ଏସବୁ ହେଉଛି। ପ୍ରତ୍ୟେକ ଲୋକକୁ ଯିଏ ଯେଉଁ ପ୍ରକାର ରୁଚିକର ଖାଇବାକୁ ଚାହୁଁଛି, ତାକୁ ଆମେ କରିକି ଦେଉ।
ପ୍ରତି ମୁହୂର୍ତ୍ତରେ ବଦଳି ଚାଲିଛି ମଣିଷର ରୁଚି, ଭାଷା, ଭାବ, ପୁଣି ଘଟଣାକ୍ରମର ବିକାଶ ମଧ୍ୟ ଘଟୁଛି ଗଣନାଟ୍ୟର ତମ୍ବୁ ତଳେ। ଏଠି ଯେମିତି ନୂଆ ନାଟକର ଆବଶ୍ୟକତା ରହିଛି, ଠିକ୍ ସେମିତି ଆବଶ୍ୟକତା ରହିଛି ନୂଆ ନୂଆ ଗୀତ, ମ୍ୟୁଜିକ୍ ଆଉ ନୃତ୍ୟର। ଖାସ୍ ସେଇଥିପାଇଁ ପରିବର୍ତ୍ତିତ ସମୟରେ କଳାକାର ପ୍ରତି ମୁହୂର୍ତ୍ତରେ କଠୋର ଅଭ୍ୟାସ ସହ ତାର କଳାକୁ ଯୋଗାଉଛି ନୂତନତାର ସ୍ପର୍ଶ।
ଯେହେତୁ ଅପେରା ଗ୍ରାସ୍ ଲେବୁଲର ମନୋରଞ୍ଜନ ମାଧ୍ୟମ ହେଇ ଆସିଛି, ତେଣୁ ସଙ୍ଗୀତ ହେଉଛି ଏକମାତ୍ର ଅଳଙ୍କାର ଯିଏକି ନାଟକକୁ ଭରପୁର ଆନନ୍ଦ ଦେଇଥାଏ ଆଉ ନାଟକ ରୂପ ବି ବଦଳି ଦେଇଥାଏ।
ଏଇ ଧାରା ଯଦି ଆମେ ଏମିତି ବଳବତ୍ତର ରଖିବା ବା ଏଇ ଧାରାରେ ଚାଲିବା, ତାହେଲେ ଯାତ୍ରା ଦୁନିଆରେ ଆଉ ଗୋଟେ କଥା ହେବ ଯେ ମାଟିର ବାସ୍ନା ମହମହ ହେଇ ସବୁ ଲୋକଙ୍କ ପାଖରେ ପହଞ୍ଚିବ।
ବଛା ବଛା ନୂଆ ନାଟକ, ନୂଆ ପୁରୁଣା ଅନେକ କଳାକାର, ପ୍ରତିଷ୍ଠିତ ସଙ୍ଗୀତ ନିର୍ଦ୍ଦେଶକ, ମଜାଦାର ଗୀତ ଭଜନ ସହିତ ଆକର୍ଷଣୀୟ ନୃତ୍ୟ ଅଭିନୟର ଏକ କର୍ମଶାଳା ଚାଲିଛି ଇଷ୍ଟର୍ଣ୍ଣ ମିଡିଆ ଏଣ୍ଟରଟେନମେଣ୍ଟର ପ୍ରତିନିଧିତ୍ୱରେ। ଆଶା କରାଯାଏ ଏମାନଙ୍କ ପ୍ରୟାସ ମନୋରଞ୍ଜନ ଯୋଗାଇବ କେବଳ ଗ୍ରାମୀଣ ମଣିଷଙ୍କୁ ନୁହେଁ, ତୋବା ତୋବା କରିଦେବ ସହରୀ ଆଖିକୁ।